आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, ରେଖା,
ଭାଇ, କଣ ହେଲା ତମମାନଙ୍କର? ତମେ ଠିକ ଅଛ ତ?
ଭାଗ୍ୟ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ରେଖା, ମୁଁ ଠିକ ଅଛି, ତମେ ଠିକ ଅଛ ତ? କୋଉଠି?
ପିଲାମାନେ ଫେରିଲା ପରେ ତାଙ୍କ ଘରକୁ ଗଲେ ଭଲ ହବ।
ଦେଖ, ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କହିଦେଲି, ବାକି ତାପରେ ତମ ଇଚ୍ଛା। ଆଉ କିନ୍ତୁ ଗୋଟେ କଥା ମନେ ରଖିବ ସମସ୍ତେ, ପୂର୍ବଥର ତାର ଏନଗେଜମେଣ୍ଟ ପରେ ବାହାଘରଟା ଭାଙ୍ଗି ଯାଇଥିଲା। ଏଥର ସେମିତି ଯେମିତି କିଛି ନ ହବା ଦରକାର। ଆଉ ତା ଛଡ଼ା ଭାସ୍କର ବି ବହୁତ ଭଲ ପିଲା, ଏଭଳିଆ ପିଲା ମିଳିବା ଭାରି କଷ୍ଟ।
ଆଉ ଏମିତିରେ ବି ଭାସ୍କର ଶୁଭ୍ରାକୁ ବହୁତ ପସନ୍ଦ କରୁଛନ୍ତି। ଯେତେ ଜଲ୍ଦି ବାହାଘର ହେଇଯିବ, ଭାସ୍କର ବି ସେତେ ଶୀଘ୍ର ଖୁସି ହେଇଯିବେ।
ଶୁଭ୍ରା,
ଶୁଭ୍ରା,
ହେ ଭଗବାନ, ଶୁଭ୍ରାଙ୍କ ହାତ କଟିଗଲା। କଣ ହେଲା ଶୁଭ୍ରା, ତମେ କାନ୍ଦୁଛ କଣ ପାଇଁ? ବେଶୀ ଜୋରେ ବି ହାତ କଟିନି, ଠିକ ହେଇଯିବ।
ଭାଉଜ, ମୋ ହାତ କେମିତି କଟିଲା ମୁଁ କିଛି ବି ଜାଣିପାରିଲିନି। ଏବେ କଣ ହବ?
କିଛି ନାହିଁ ଶୁଭ୍ରା, ଆମେ ବ୍ୟାଣ୍ଡେଜ ଲଗେଇଦବା ନା, ବ୍ୟସ୍ତ ହୁଅନି।
କିଛି ବି ହବନି, ଦେଖା ହାତ ଦେଖା। ଆରେ ବ୍ୟାଣ୍ଡେଡ କରିଦେଲେ ବ୍ଲିଡିଂଟା ବନ୍ଦ ହେଇଯିବ। ଏଇଟା ଗୋଟେ କଥା? ହଁ, ଏଇଥିରେ କାନ୍ଦୁଛୁ? ହେଇଗଲା।
ଦେଖ, ଆରାମସେ ଆରାମସେ।
ଆଚ୍ଛା ଶୁଭ୍ରା, ଏଇ ଛୋଟ କଥାକୁ ନେଇକି ତୁ କାନ୍ଦିବା ଆରମ୍ଭ କରିଦେଲୁ? ତୁ ତ ଏସବୁ କଥାକୁ ନେଇ କାନ୍ଦିବା ପିଲା ନୁହଁ। ଏ ସତ କହ, କଣ ହେଇଛି?
ଭାଗ୍ୟ, ହାତ କଟିଲା ବୋଲି ଶୁଭ୍ରା କାନ୍ଦୁନି ମ, ତାର ବାହାଘର କଥା ପଡିଛି ବୋଲି ସେ କାନ୍ଦୁଛି।
ପିଇସି ସତ କହୁଛନ୍ତି, ବାହାଘର କଥା ଉଠିଲା ବୋଲି ମୋ ଆଖିରେ ଲୁହ ଆସିଗଲା। କାହିଁକି ନା ବାହାଘର ହେଇଗଲା ପରେ ମତେ ତମମାନଙ୍କୁ ଛାଡି କିଛି ଅଜଣା ଅଚିହ୍ନା ଲୋକମାନଙ୍କ ସହିତ ରହିବାକୁ ପଡିବ। ଏ କଥା ମନକୁ ଆସିଲା ପରେ ମୁଁ କାନ୍ଦିବିନି କେମିତି?
ହେ ଭଗବାନ! ଆଲୋ ମା, ଏବେ ତ ବାହାଘର ହେଇନି ନା, ଦୟାକରି ଟିକେ କାନ୍ଦ ବନ୍ଦ କରିବୁ କି? ହଁ।
ହଉ ହେଲା, ଠିକ ଅଛି। ଆଦର୍ଶ, ଶୁଣ, ତୁ ଭାସ୍କରଙ୍କୁ ଖବର ଦେଇଦେ, ଆମେ ଆଜି ତାଙ୍କ ଘରକୁ ଯିବୁ। ଆଉ ସେଠିକି ଗଲେ ତାଙ୍କ ବାପା ମାଙ୍କ ସାଙ୍ଗରେ ବାହାଘର ବିଷୟରେ କଥାବାର୍ତ୍ତା ହେବୁ। ତା ସହିତ ଶୁଭ୍ରାକୁ ବି ଭାସ୍କରଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ମିଳିବ। ଧୀରେ ଧୀରେ ତାକୁ ବି ସେ ଅଜଣା ଲୋକଙ୍କ ବିଷୟରେ ବହୁତ କଥା ଜାଣିବାକୁ ହବ ନା।
ଠିକ ଅଛି।
ହଁ, ମୁଁ ଏଠି ଆଗରେ ବସିଛି, ଭାଗ୍ୟ ଭାଇ ପଛରେ ବସିଛନ୍ତି। ମତେ ନା ଜମା ବି ଭଲ ଲାଗୁନି।
ଆରେ ନାଇଁ ନାଇଁ ଶିଖା, କିଛି ପ୍ରୋବ୍ଲେମ ନାହିଁ। ତମେ ତମ ହଜବେଣ୍ଡ ପାଖରେ ବସିଛ, ମୋ ୱାଇଫଙ୍କ ପାଖରେ ବସିଛି। ଏବେ ଯଦି ମୁଁ ଆଗରେ ବସିଥାନ୍ତି, ମୁଁ ତାଙ୍କ ହାତ ଧରି ପାରିନଥାନ୍ତି ନା। ଏବେ ଯେମିତି ତାଙ୍କ ହାତ ଧରି ପାରୁଛି ଏମିତି।
ଆମେ ବୁଝିଗଲୁ ଭାଇ, ତୁ ପଛ ସିଟ୍ରେ ଆରାମସେ ବସ୍ତା, ତୋତେ କେହି ବି ଡିଷ୍ଟର୍ବ କରିବେନି।
Thank you.
ଆଦର୍ଶ, ଗାଡ଼ି ରଖ, ମୁଁ ନା ପଇଡ଼ ପାଣି ପିଇବି।
ଭାଇ, କଣ ହେଲା ତମମାନଙ୍କର? ତମେ ଠିକ ଅଛ ତ?
ଭାଗ୍ୟ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ରେଖା, ମୁଁ ଠିକ ଅଛି, ତମେ ଠିକ ଅଛ ତ? କୋଉଠି ରେଖା, ତମ ହାତରେ ତ ଖଣ୍ଡିଆ ହେଇଯାଇଛି। ଆଦର୍ଶ, ତୁ ଗାଡ଼ିରେ ଜଲ୍ଦି ଯା, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆ।
ହଁ।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଠିକ ଅଛି।
ଆଚ୍ଛା ହଉ, ତମେ ଆଗ ଉଠ ଉଠ।
ସେମିତି କିଛି ବେଶୀ ହେଇନି। କିନ୍ତୁ ମତେ ଆଗ କୁହ, ତମର ହଠାତ୍ କଣ ହେଲା? ରୋଡ କ୍ରସ୍ କଲା ବେଳେ ତମେ ରହିଗଲ କଣ ପାଇଁ?
ରେଖା, ସେ ଟ୍ରକ୍ ଆସୁଥିବାର ଦେଖି ମୋର ହଠାତ୍ ଆକ୍ସିଡେଣ୍ଟ କଥା ମନେ ପଡ଼ିଗଲା। ସତରେ ରେଖା, ତମେ ଆଜି ମତେ ପୁଣି ଥରେ ବଞ୍ଚେଇଦେଲ। ନହେଲେ ତ ମତେ ଏମିତି ଲାଗୁଥିଲା ଯେମିତି ମୁଁ ଆଜି ସତରେ ହିଁ ମରିଯାଇଥାନ୍ତି।
ଯା ହଉ, ଭଗବାନଙ୍କ କୃପାରୁ ରେଖା ଠିକ ସମୟରେ ଆପଣଙ୍କୁ ଠିଆ ହବାର ଦେଖିଦେଲା, ନହେଲେ ଆଜି କଣ ଯେ ହେଇଯାଇଥାନ୍ତା। ଆମେ ଦି ଜଣ ତ ପଇଡ଼ କିଣିବାରେ ବ୍ୟସ୍ତ ରହିଯାଇଥିଲୁ।
ଶୁଣ, ତମେ ଯାଇକି ଆଗ ଗାଡ଼ିରେ ବସ, ଚାଲ।
ନାଇଁ ନାଇଁ, ତମେମାନେ ଯାଅ। ଶିଖାଙ୍କର ପଇଡ଼ ପିଇବାର ବହୁତ ଇଚ୍ଛା ଥିଲା ନା, ତମେମାନେ ଯାଅ, ପଇଡ଼ କିଣିକି ନେଇକି ଆସ। ମୁଁ ରେଖାଙ୍କୁ ନେଇକି ଯାଇକି ଫାର୍ଷ୍ଟ ଏଡ୍ କରାଉଛି।
କିନ୍ତୁ
ନାଇଁ ନାନୀ, ତୁ ମୋ ପାଇଁ ଚିନ୍ତା କରନି, ମୁଁ ଠିକ ଅଛି, ତମନେ ଯାଅ।
ହଁ, ଠିକ ଅଛି, ଆସ।
ହଁ।
ସରି ଭାଗ୍ୟ,